ଆଇଫୋନ୍‌କୁ ପୂରିଲା ୧୬ ବର୍ଷ। କେମିତି ଥିଲା ଏହାର ପ୍ରଥମ ମଡେଲ, ଆସନ୍ତୁ ଜାଣିବା। ଆଜିକାଲିର ପ୍ରତ୍ୟେକ ବର୍ଗର ଲୋକଙ୍କର ଏକ ଅତ୍ୟାବଶ୍ୟକ ସାମଗ୍ରୀରେ ପରିଣତ ହୋଇଯାଇଛି ସ୍ମାର୍ଟଫୋନ୍। କିନ୍ତୁ ପ୍ରତ୍ୟେକ ଯୁବପିଢ଼ିଙ୍କର ଡ୍ରିମ୍ ମଡେଲ ହେଉଛି ଆଇଫୋନ୍। ବର୍ତ୍ତମାନ ବିଭିନ୍ନ ମାର୍କେଟରେ ଆପଲ୍ ଆଇଫୋନ୍ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିସାରିଛି। କିନ୍ତୁ ଆପଣ ଜାଣନ୍ତି କି କେବେ ଆରମ୍ଭ ହୋଇଥିଲା ଆପଲ୍ ଆଇଫୋନ୍ କମ୍ପାନୀ? ଏହାର ପ୍ରଥମ ମଡେଲର ନାଁ କ'ଣ ଥିଲା? ଏହା କେବେ ଲଞ୍ଚ ହୋଇଥିଲା? ତେବେ ଆଇଫୋନ୍ର ପ୍ରଥମ ସ୍ମାର୍ଟଫୋନ୍ର ନାଁ ଥିଲା ଆଇଫୋନ୍ 1 ବା ଆଇଫୋନ୍ 2G, ଯାହାକୁ ଆଇଫୋନ୍ ପରିବାରର ପ୍ରଥମ ସଦସ୍ୟ ବୋଲି ମଧ୍ୟ କୁହାଯାଏ। ଏହାର ଲଞ୍ଚ ଜାନୁଆରୀ 9, 2007ରେ ହୋଇଥିଲା। ଏହାକୁ ଆପଲ୍ INC ଦ୍ୱାରା ବିକଶିତ କରାଯାଇଥିଲା। କିଛି ମାସ ପରେ ଏହା ୟୁନାଇଟେଡ୍ ଷ୍ଟେଟ୍ରେ ଜୁନ୍ 29, 2007ରେ ଉପଲବ୍ଧ ହୋଇଥିଲା। ଏହା $599 ବା 49,574 ହଜାର ଟଙ୍କାରେ ଲଞ୍ଚ ହୋଇଥିଲା। ବାସ୍ତବରେ ଆଇଫୋନ୍ର ଡେଭଲପ୍ 2005ରୁ ଆରମ୍ଭ ହୋଇଥିଲା, କିନ୍ତୁ ଏହାର ସାର୍ବଜନୀନ ଉନ୍ମୋଚନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଗୁପ୍ତରେ ଚାଲିଥିଲା। ଏହି ମଡେଲ ଅଧିକାଂଶ ଫିଜିକାଲ ହାର୍ଡୱେୟାର ବଟନକୁ ହଟାଇ ଫିଙ୍ଗର ଫ୍ରେଣ୍ଡଲି ଟଚ୍ ସ୍କ୍ରିନ୍କୁ ପ୍ରଦର୍ଶିତ କରିଥିଲା। ଏହା ଡାଟା ଟ୍ରାନ୍ସଫର ପାଇଁ GPRS ଏବଂ EDGE support ସହିତ quad band GSM cellular connectivity feature, voice communication ପାଇଁ ନିରବଚ୍ଛିନ୍ନ ଇଣ୍ଟରନେଟ୍ ଆକ୍ସେସ୍ ଏବଂ ଅନବୋର୍ଡ ପ୍ରୋସେସିଂ ବ୍ୟବହାର କରିଥିଲା। ଏହାର ପରବର୍ତ୍ତୀ ମଡେଲ ଆଇଫୋନ୍ 3G June 9, 2008ରେ ଘୋଷଣା ହୋଇଥିଲା। ଏହାପରେ ଆଇଫୋନ୍ ଆପଲର ସବୁଠାରୁ ସଫଳ ଉତ୍ପାଦରେ ପରିଣତ ହୋଇଗଲା। ସେହି ସମୟରେ ଏହା ସବୁଠାରୁ ଲାଭଜନକ କମ୍ପାନୀ ଭାବରେ ପରିଚିତ ହୋଇଥିଲା। ଆପ୍ ଷ୍ଟୋରର ପ୍ଲାଟଫର୍ମ ମାଧ୍ୟମରେ ପ୍ରତିଷ୍ଠିତ କମ୍ପାନୀ ଏବଂ ଷ୍ଟାର୍ଟଅପ୍ ଡେଭଲପର୍ସମାନଙ୍କୁ କ୍ୟାରିୟର ନିର୍ମାଣ ଏବଂ କୋଟି କୋଟି ଟଙ୍କା ରୋଜଗାର କରିବାକୁ ଏହା ଅନୁମତି ଦେଇଥିବା ବେଳେ ଗ୍ରାହକଙ୍କୁ ସୂଚନା ପାଇବାକୁ ତଥା ଅନ୍ୟ ଲୋକଙ୍କୁ ଯୋଗାଯୋଗ କରିବାରେ ନୂତନ ଉପାୟ ପ୍ରଦାନ କରିଥାଏ। ଆଇଫୋନ୍ ସେତେବେଳେ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ସହ ସେ ସମୟର ଫୋକସ୍ରେ ରହୁଥିବା ବ୍ଲାକବେରୀ ଏବଂ IBMକୁ ପଛରେ ପକାଇ ଦେଇଥିଲା, ଯାହାଫଳରେ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଫୋନ୍ ନିଜର ସ୍ଥିତି ଏବଂ ଲୋକପ୍ରିୟତା ଅକ୍ଷୁଣ୍ଣ ରଖିଛି।